Hi, good morning. Welcome to our channel Odia Food Lovers. ଆଜି ଆମେ ଆମର ନୂଆ ରେସିପି ଗୋଟେ, ଆପଣ ଜାଣିଥିବେ ନ ଜାଣିଥିବେ ସେଇଟା ମୁଁ ଜାଣିନି। ଆଜି ଆମେ କରିବାକୁ ଯାଉଛୁ ରୋହି ମାଛ ସଜନା ଛୁଇଁ ଆଳୁ ବେସର। ଆପଣମାନେ ବି ସଜନା ଛୁଇଁ ଆଳୁର କମ୍ବିନେସନ୍ ମୋତେ ଏତେ ସୁନ୍ଦର ଲାଗେ, ଆପଣ ବିଲିଭ୍ ବି କରିପାରିବେନି। ଆଉ ଆଜି ଆମେ କରିବାକୁ ଯାଉଛୁ ଯେଉଁଟା ରୋହି ମାଛ, ପୁଣି ସେଥିରେ ଯେଉଁ ଆଡ଼୍ ହେଉଛି, ୱାଓ କି ଟେଷ୍ଟ, ମାଇଣ୍ଡ ବ୍ଲୋଇଂ ୟାର। ଆସନ୍ତୁ ଆସନ୍ତୁ ଆସନ୍ତୁ, ଦେଖିବା ଆଜି ଟୋଟାଲ୍ ପ୍ରୋସିଜର। ମିସ୍ ଶୁଭଲକ୍ଷ୍ମୀ ଆଜି କ'ଣ କରୁଛନ୍ତି, ରୋହି ମାଛ ସଜନା ଛୁଇଁ ଆଳୁ କେତେ ଟେଷ୍ଟି କରୁଛନ୍ତି ଆଉ କେମିତି କରୁଛନ୍ତି, ତାଙ୍କଠୁ ଆମେ ଶିଖିବା। ମାଛ ନେଇ ଆସିଛୁ, 600 ଗ୍ରାମର ମାଛ ଆଣିଛୁ, ରୋହି ମାଛ। ସେଥିରେ ଆମେ ଆଡ଼୍ କରିଦେଇଛୁ, ସେଥିରେ ଲୁଣ ହଳଦୀ ଆଡ଼୍ କରି ତାକୁ ଗୋଳେଇ ରଖିଛୁ। ଗୋଳେଇ ରଖିଲା ପରେ ତାକୁ ଆମେ ଭାଜୁଛେ। ତେଲରେ ଛାଣିବେନି ଆପଣ, ଭାଜିବେ। ମାଛଟା ଯେମିତି ଭଜାଯାଏ। ଯଦି ଆପଣ ଛାଣି ଦେଉଛନ୍ତି ନା, ତେଲଟାରେ ମାଛଟା ଟାଣ ହେଇଯାଏ ଆଉ ମାଛର ଅରିଜିନାଲ୍ ଫ୍ଲେଭରଟା ପଳେଇଯିବ। ଯଦି ଆପଣ ତାକୁ ଭାଜୁଛନ୍ତି ନା, ଭାଜିବାର ମାଛ ଭଜା ଯେଉଁ ଟେଷ୍ଟଟା ରିଏଲି ରହିବ, ମାଛ ଟେଷ୍ଟ ସହିତ ତରକାରୀ ବି ଟେଷ୍ଟି ରହିବ। ସେଥିପାଇଁ ଆମେ ବି ମାଛଟା ଭାଜିଲେ, ଭାଜିକିରି ଏଥିରେ କାଢ଼ିକି ରଖିଛେ ପ୍ଲେଟ୍ରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ୟା ୟମି ୟମି। ମୋତେ ତ ମାଛ ଭଜା ଦେଖିଲା ମୋ ପାଟିରେ ତ ଲାଳ ଆସିଯାଉଛି। ଆପଣମାନଙ୍କର ଆସୁଛି କି ନାହିଁ ସେଇଟା ବି ମୁଁ ଜାଣିନି, ନିଶ୍ଚିତ ଆସୁଥିବ। ସକାଳୁ ସକାଳୁ ବୁଧବାର ପୁଣି ସକାଳୁ ମାଛ ଭଜା, ତାକୁ କିଏ ବା ମିସ୍ କରିବ? ଯାହା ଯିଏ ନା ଦେଖିବ ତାର ଇଚ୍ଛା ହେବ ଖାଇବା ପାଇଁ। ଓକେ, ଷ୍ଟାର୍ଟ କରିବା ପୂର୍ବରୁ ରୋହି ମାଛ ସହିତ ଆଳୁ ଆଉ ସଜନା ଛୁଇଁର କମ୍ବିନେସନର ତରକାରୀର ପ୍ରୋସିଜରଟା ଆମେ ଏବେ ଷ୍ଟାର୍ଟ କରୁଛୁ। ଏଥିରେ ଆପଣ ଦରକାର ରସୁଣ, ଜିରା କିଛି, ସୋରିଷ କିଛି, ଶୁଖିଲା ଲଙ୍କା ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ନେବେ, 3ଟା କି 4ଟି ହିସାବରେ ତରକାରୀ କରୁଛନ୍ତି, ଆଉ କଟା ପିଆଜ କିଛି। ଆଉ ଆମେ ଏପଟରେ କାଟିକି ରଖିଛେ ଆଳୁ ଆଉ ସଜନା ଛୁଇଁକି ବି କାଟିକି ରଖିଛେ। ଆଉ ଟମାଟୋ ଆପଣ ପକେଇବେ, ତା ଦେହରେ ବି ଆପଣ ପକେଇ ପାରିବେ, ଆମ୍ବୁଲ ବି ପକେଇ ପାରିବେ। ଟିକେ ସ୍ଲାଇଟ୍ ଖଟା ଅଂଶ ରହିଲେ ଭଲ ଲାଗିବ, ଆପଣଙ୍କ ଖାଇବାର ଟେଷ୍ଟ ଆସିବ। ଟମାଟର ନହେଲେ ଆମ୍ବୁଲ ବି ଆପଣ ଆଡ଼୍ କରିପାରିବେ ଖଟା ପାଇଁ। ଟିକେ ବେଶୀ ଖଟା ହେଲେ ଭଲ ଲାଗିବନି, ଯେତିକି ଦରକାର ନର୍ମାଲ୍ ଟିକେ ଖାଲି ଦରକାର ଖଟା। ଏବେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ଏଠି ରଖିଲେ କାଟିକିରି ଟମାଟୋକୁ, ଗୋଟିଏ ଟମାଟୋ କାଟିଲେ। ଏବେ ଆମେ ପ୍ରୋସିଜର ଷ୍ଟାର୍ଟ କରିବା। ଆଗ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ପରେ ନେକ୍ସଟ ପ୍ରୋସିଜରକୁ ଆମେ ଯିବା। ଏବେ ଆମର ମସଲାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିସାରିଛୁ। ମ୍ୟାଡ଼ାମ୍ ଟିକେ ହାଇ କରିଦିଅନ୍ତୁ। ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତାପରେ ନେକ୍ସଟ ପ୍ରୋସିଜର ଆମେ ଷ୍ଟାର୍ଟ କରିବା। ଏବେ ଆମ ସହିତ ଆସିଯାଇଛି ଆମର guest, cum sister cum friend.
ତୁ କଣ ଇଏ କରୁଛୁ ନା?
Hi, please.
Hello. Hello everyone, please like, subscribe and share Binod channel. ଆମ Odia ରୋଷେଇ ନେ।
Binod Food Lover. କଡ଼େଇରେ ତେଲ ପକେଇକିରି ତେଲ ଗରମ ହେଲା ପରେ ସଜନା ଛୁଇଁ ଆଉ ସଜନା ଛୁଇଁକି ଆମେ ଭାଜୁଛେ। ସଜନା ଛୁଇଁକି କିଛି ସମୟ ତେଲରେ ଭାଜିଦେବା, ଦେଖିବା। ଭାଜିଲା ପରେ ନେକ୍ସଟ ପ୍ରୋସିଜରକୁ ଆମେ ଯିବା। ଆପଣ ଦେଖୁଛନ୍ତି ସଜନା ଛୁଇଁକି ଆମେ ତେଲ ଗରମ ହେଲା ପରେ ପକେଇ ତାକୁ ଭାଜୁଛେ। ମ୍ୟାଡ଼ାମ୍ ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ତାଙ୍କୁ କାହିଁ ଗରମ ଲାଗିଲା ବୋଧେ। ମ୍ୟାଡ଼ାମ୍ କ'ଣ ପିଉଛନ୍ତି? Thums Up, taste the ଥଣ୍ଡା। ଆଜି ତ ପାଗ ଏତେ ଗରମ ନାହିଁ, ଆପଣ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି।
ଦିନମାନ ରୋଷେଇ କରୁଛି, ଟିକେ ତ ଫିଲ୍ ହବ ନା।
Oh my God, really really. Viewers, ଆପଣମାନେ ବି ଯେତେବେଳେ କିଛି ବନଉଛନ୍ତି, ଆପଣଙ୍କର ୱାଇଫ୍ ହଉ କି ଆପଣଙ୍କର ଭଉଣୀ ଯିଏ ବି, କାରଣ ରୋଷେଇ କରିବାଟା ସହଜ ଯେତିକି କଷ୍ଟ ବି ସେତିକି। ତ କାରଣ ନିଆଁ ପାଖରେ ଠିଆ ହେଇ ରହିଲେ ଗରମ ଲାଗୁଛି, ତାଙ୍କୁ ବି ଆପଣମାନେ ଦେଇପାରିବେ। କୋଲ୍ଡ ଡ୍ରିଙ୍କସ୍ ଆଣିବେ, ପିଇବେ, ଏନ୍ଜୟ କରିବେ। ଆଉ ଆମେ କାଟି ରଖିଥିବା ଆଳୁକୁ ତେଲରେ ଭାଜିଦେବା। ଭାଜିକି ତାକୁ ଦେଖନ୍ତୁ, ଆମେ ସଜନା ଛୁଇଁଟା କେତେ ଗ୍ରୀନ୍ ଗ୍ରୀନ୍ ଥିଲା, ଭାଜିଦେଲା ପରେ ଟିକେ ସେ ବ୍ରାଉନ୍ କଲର୍ ଜଷ୍ଟ ହେଇଆସିଛି, କାରଣ ସେଥିରୁ ଯେଉଁ ତାର ପାଣି ଅଂଶଟା ଟିକେ ତେଲରେ ମରିଗଲା ପରେ ତା ଟେଷ୍ଟ ଭଲ ଆସିବ। ସେଥିପାଇଁ ଆମେ ଆଳୁଟାକୁ ବି ଟିକେ ତେଲରେ ଭାଜି ଦେଇଛୁ, ଟମାଟୋ କାଟିକି ରଖିଛୁ। ମ୍ୟାଡ଼ାମ୍, ଆମେ କେତେ ସମୟଟା ଭାଜିବା?
5 ମିନିଟ୍।
ଆମେ କ'ଣ ପାଇଁ ଭାଜୁଛେ ଆଳୁଟାକୁ?
ଆଳୁଟା ଭାଜିଲେ ଟେଷ୍ଟ ଭଲ ଲାଗିବ ଆଉ।
ଟେଷ୍ଟ ଭଲ ଲାଗିବ।
ଚୋପା ଛଡ଼େଇ ଦେବା ଆଳୁକୁ।
ହଁ, କୁହନ୍ତୁ।
ଭାଜିଲେ ଟିକେ ଆଉ ଟିକେ ତାର ଯେମିତି ନ
ଆମ ଭିଉଅର୍ସ ମାନଙ୍କୁ ଆପଣ କ'ଣ ଟିକେ କହିବେ କିଛି?
କଣ କହିବେ?
କିଛି କହିବେନି? ଭିଉଅର୍ସ ମାନଙ୍କୁ ଟିକେ ଇନଭାଇଟ୍ କରୁନାହାନ୍ତି ଆମ ଘରକୁ ଆସିବା ପାଇଁ, ଆପଣଙ୍କର ହାତ ରନ୍ଧା ଖାଇବା ପାଇଁ।
ଆଡ୍ରେସ୍ ଦେଇ ଦଉନା, ଦେଇଦିଅ, ଆଡ୍ରେସ୍ ଦେଇଦିଅ, ପଳେଇ ଆସ ସମସ୍ତେ, ହେଲା। ଆଉ ବିନା ଆଡ୍ରେସ୍ରେ କିଏ ଗୁଣ୍ଡାଣିବେ ନା କ'ଣ?
ଆସନ୍ତୁ, ଆପଣମାନଙ୍କୁ ଇନଭିଟେସନ୍ ରହିଲା, ହଂସପାଲ ଆସନ୍ତୁ। ଏବେ ଆମେ କଢ଼େଇରେ ତେଲ ଆଉ ଟିକେ ଆଡ଼୍ କଲୁ।
ଟିକେ ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ ଟିକେ ପକେଇଲୁ। ଆଉ ସେଥିରେ ଆମେ ଆଡ଼୍ କରିବା ଏବେ
ଟମାଟୋ।
ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କଲୁ।
ଟମାଟର ଆଗେ ପକେଇଛି କି ସୋରିଷ ମସଲା ତ ବେଶୀ କଷା ହବନି ନା, ଟମାଟରଟା ରହିବ ସେମିତି ଗୋଟା ଗୋଟା। ଆଗେ ଟିକେ ଟମାଟର ଭାଜି ହେଇଗଲା ପରେ ତାପରେ ଆମେ ସୋରିଷ ମସଲା ପକେଇବା। ସୋରିଷ ମସଲା ବେଶୀ କଷିଲେ ପିତା ଅଂଶ ଉଠିଯିବ ନା, ତରକାରୀ ପିତା ପିତା ଲାଗିବ, ଟେଷ୍ଟ ବି ଲାଗିବନି ଭଲସେ। ଆଗେ ଟମାଟର ଭାଜି ହେଇଗଲା ପରେ।
ଏତିକି ଆମେ ଭାଜିବା ନା ଆଉ ଟିକେ ଭାଜିଦେବା ଟମାଟୋ?
ଆଉ ଟିକେ ଭଜା ହବ।
ଆଉ ଟିକେ ଭାଜିଦେବା କି?
ଟିକେ ଭାଜିଗଲା ପରେ।
ଆମେ ଏଥିରେ ବି ଆମ୍ବୁଲ ବି ପକେଇ ପାରିଥାନ୍ତେ ନା?
ହୁଁ, ଆମ୍ବୁଲ ପକେଇ ପାରିଥାନ୍ତେ, ଟମାଟର ପକେଇଲେ ଟିକେ ଭଲ ଲାଗିବ ଆଉ।
ଓକେ। ଆପଣ ଏଇଟା ବନେଇଲେ କେତେ ବର୍ଷ ହେଲା ଆପଣଙ୍କ ଏକ୍ସପିରିଏନ୍ସ ହିସାବରେ?
ଘରେ ତ ମୁଁ ବନାଏ।
ସମସ୍ତେ ଯୋଉମାନେ
ଫେଭରାଇଟ୍ ନା, ମୁଁ ଯେବେଠୁ ବାହା ହେଇକି ଆସିଲି ତମକୁ ବନେଇକି ଦେଇଥିଲି, ତମର ଫେଭରାଇଟ୍ ନା, ଏଇଟା ତମ ପାଇଁ ସବୁବେଳେ ମୁଁ କରେ।
ଓକେ, ମୋତେ ତ ନିଶ୍ଚିତ ବହୁତ ଭଲ ଲାଗେ। ନର୍ମାଲ ରୋହି ମାଛ ତରକାରୀ ଅପେକ୍ଷା ସଜନା ଛୁଇଁ ଆଳୁ ଆଉ ରୋହି ମାଛ ତମେ ଯେଉଁ ତରକାରୀଟା କରୁଛ, ସତରେ ମୋତେ ବହୁତ ପସନ୍ଦ ଲାଗେ। ଚିକେନ୍ ବି ମଟନ୍ ବି ମୁଁ ଖାଇବିନି, ତୁମର ଏଇ ତରକାରୀଟା ଖାଇବି, ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଘରେ ଆପଣ ବନାନ୍ତୁ। ରୋହି ମାଛ ତରକାରୀ କରୁଛନ୍ତି, ରୋହି ମାଛରେ ସଜନା ଛୁଇଁ ଆଳୁ ପକାଇ ଏବାର ପ୍ରୋସିଜରଟା ଫଲୋ କରିକିରି କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗିବ ଆଉ ଖାଇବାକୁ କେତେ ଭଲ ଲାଗିବ। ବେଶୀ ମସଲା ବି ୟୁଜ୍ ହେବନି, ତେଲ ବି ବେଶୀ ୟୁଜ୍ ହେବନି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇଟା ବି ଗୋଟେ ନୂଆ ୟୁନିକ୍ ଆଇଟମ୍, ସଜନା ଛୁଇଁ ରୋହି ମାଛ ଝୋଳ। ଆପଣ ନର୍ମାଲି ସବୁ ଜାଗାରେ ବି ହୋଟେଲରେ ବି ପାଇବେନି, ସବୁ ଘରେ ବି କରୁନଥିବେ। ଆପଣ ଆମର ପ୍ରୋସିଜରଟା ଦେଖନ୍ତୁ, ଆମେ ବି ଡେସ୍କ୍ରିପସନ୍ରେ ସବୁ ଜିନିଷ ଦେଇଦେବୁ, ଆପଣ ଡେସ୍କ୍ରିପସନ୍ ଯାଇକରି ଚେକ୍ ବି କରିପାରିବେ।
ଲୁଣ ମୁଁ ଅଳ୍ପ ପକେଇବି, ମାଛରେ।
ଲୁଣ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ମାଛ ଭାଜିଲା ବେଳେ ଆମେ ଲୁଣ ବି ପକାଇଥିଲେ, ସେଥିପାଇଁ ଏଠି ବି ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କଲୁ। ଏଥିରେ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପଡ଼ିବ ବୋଧେ। ହଳଦୀ ଗୁଣ୍ଡ ମ୍ୟାଡ଼ାମ୍, ଲଙ୍କା ବଟା ହେଇଯାଇଛି ଯେହେତୁ ଲଙ୍କା ଗୁଣ୍ଡ ଆଉ ପକାଇବା ଦରକାର ନାହିଁ।
ବଟା ହେଇଛି।
ହଳଦୀ ଗୁଣ୍ଡ ଟିକେ ପକାଇଲୁ। ଆକୁ ଆମେ କେତେ ସମୟ ଏବେ କରିବା ପ୍ରାୟ?
ଏବେ ଅଳ୍ପ ଗୋଟେ ମିନିଟ୍, ନହେଲେ ପିତା ଅଂଶ ଉଠିଯିବ ନା।
ତାମାନେ ଏଇଟା ତ ଆମେ ଭାବୁଛେ ତରକାରୀଟା ତ ବହୁତ କମ୍ ସମୟରେ ହେବ। ନର୍ମାଲ ରୋହି ମାଛ ତରକାରୀ ଅପେକ୍ଷା ଏଇଟା ତ ବହୁତ କମ୍ ସମୟରେ ହେଉଛି ମୁଁ ଦେଖୁଛି।
ତା ଦେହରେ
ହଁ, ଏବେ କ'ଣ ଆମ ତରକାରୀ ଅଲମୋଷ୍ଟ ହେଇଯିବ ବୋଧେ? ଆଉ କେତେ ସମୟ ଲାଗିବ ମ୍ୟାଡ଼ାମ୍?
ସେ ଆଳୁ ଆଉ ସଜନା ଛୁଇଁ ଟିକେ କଷା ହବ, ତାପରେ ପାଣି ଦିଆହବ।
ଓହୋ, ଆମେ ଏଇଟାକୁ ଏବେ କଷୁଛେ। କେତେ ସମୟ କଷିବା?
10 ମିନିଟ୍ କଷା ହବ।
10ରୁ 15 ମିନିଟ୍ ଆମେ କଷି ନେବା। ବେଶୀ ସମୟ କଷିଲେ ଏଇଟା ପିତା ଲାଗିବ, ଯେହେତୁ ସୋରିଷ ମସଲା ଦିଆହେଉଛି। ଆପଣମାନେ ବି ବେଶୀ ସମୟ କଷିବେନି, ଜଷ୍ଟ ପକେଇକି ତାକୁ ଖାଲି ଜାରି ଦେବେ। ଠିକ୍ ଅଛି। ଏବେ ଆମର ମସଲାଟା ଆମେ କଷିଦେଲା ପରେ ସବୁ ସଜନା ଛୁଇଁ ଆଉ ଆଳୁକୁ 10 ମିନିଟ୍ ଆମେ କଷିଲେ। 10 ମିନିଟ୍ ପରେ ସେଥିରେ ଆମେ ପାଣି ଦେଇଦେଲେ। ମ୍ୟାଡ଼ାମ୍, ଟିକେ ପାଣି ଦେଲା ପରେ କେତେ ସମୟ ଆମେ ଛାଡ଼ିଦେବା? 10 ମିନିଟ୍। ଆଉ ମାଛ କେତେବେଳେ ପକେଇବା?
ଫୁଟିଲା ପରେ।
ଏ ତରକାରୀ ଯେତେବେଳେ ଫୁଟିବ, ସେତେବେଳେ ମାଛ ପକେଇବା।
ଅଳ୍ପ ପାଣି ଦିଆହବ।
ଅଳ୍ପ ପାଣି ଦେଇ ମାଛ ପକେଇବା। ଅଧିକା ଝୋଳ ହେଲେ ଏଇଟା ଭଲ ଲାଗିବନି ମୋତେ, ମୋ ନଲେଜ ହିସାବରେ।
ପାଣି ଚାଲିବ।
ପାଣି ଚିଆ ଲାଗିବ, ରାଇଟ୍। ଆକୁ ଏବେ ଆମେ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ଆମେ ମାଛଟା ଆଡ଼୍ କରିବା। 10 ମିନିଟ୍ ହେଇସାରିଛି। ଦେଖନ୍ତୁ ତରକାରୀର କେତେ ସୁନ୍ଦର କଲର୍ ଆଉ ତା ସ୍ମେଲ୍ ତ ଯେମିତି ହେଉଛି, ମୋତେ ଇଚ୍ଛା ହେଉଛି ତରକାରୀରେ ଏବେ ସାଙ୍ଗେ ସାଙ୍ଗେ ଏଠି ଠିଆ ହେଇକିରି ମୁଁ ଭାତ ଖାଇଦେବି ତା ସ୍ମେଲ୍ରେ। ଆଉ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି। ଆପଣ ନିଶ୍ଚିତ ଥରେ ଘରେ ବନାନ୍ତୁ ଆଉ ତାର ଟେଷ୍ଟଟା ମୋତେ କୁହନ୍ତୁ। ଏବେ ଆମେ ଏଥିରେ ମାଛ ଆଡ଼୍ କଲୁ। ୟା ପରେ ତ ମାଛଟା ଆଡ଼୍ ହେଇଗଲା ପରେ ସେ ଜୁସ୍ର ଟେଷ୍ଟ ଲାଜବାବ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି, ନିଶ୍ଚିତ ଆପଣ ଆପଣଙ୍କ ଘରେ ବନାନ୍ତୁ ଏଇ ପ୍ରୋସିଜରରେ। ଦେଖନ୍ତୁ, ରୋହି ମାଛ ସଜନା ଛୁଇଁ ଆଳୁର କମ୍ବିନେସନ୍, ସୋରିଷ ମସଲା ଦେଇ ତରକାରୀଟା କେତେ ଟେଷ୍ଟି ରହୁଛି। ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମ ତରକାରୀଟା ରେଡ଼ି ହେଇଗଲାଣି। ଆମେ ଖାଲି 5ରୁ 10 ମିନିଟ୍ ତାକୁ ଫୁଟେଇ ଦେବା, ମାଛର ଫ୍ଲେଭରଟା ଝୋଳରେ ମିଶିବା ପାଇଁ, ନହେଲେ ମଜା ଲାଗିବନି ଝୋଳଟା। ଏବେ ଆ ପରେ ଆମେ ଖାଇବା ପାଇଁ ପ୍ଲାନ୍ କରିବୁ। ଫୁଟୁଛି। ହଁ ମ୍ୟାଡ଼ାମ୍, ଆମେ କେତେ ସମୟ ଫୁଟେଇବା ଆପଣ ଟିକେ କହିଦେବେ।
ଆଉ 10 ମିନିଟ୍ ଫୁଟା।
ଆଉ 10 ମିନିଟ୍ ଫୁଟେଇବା, ଠିକ୍ ଅଛି। ଆମର ଏବେ ସୋରିଷ ମସଲା ରୋହି ମାଛ ଆଉ ସଜନା ଛୁଇଁ ଆଳୁ
ଭଲସେ କର।